ବିବାହ କଲେ ଦଙ୍ଗଲ ଫେମ୍ ଅଭିନେତ୍ରୀ ଜାୟରା ୱାସିମ। ହାତକୁ ଦି ହାତ ହେଲେ ଦଙ୍ଗଲ ଫେମ୍ ଅଭିନେତ୍ରୀ। ଅମୀର ଖାନଙ୍କ ଦଙ୍ଗଲରେ ଅଭିନୟ କରିଥିବା ପୂର୍ବତନ ଅଭିନେତ୍ରୀ ଜାୟରା ୱାସିମ ଏବେ ବିବାହ କରିଛନ୍ତି। 2019 ମସିହାରେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଥିଲେ ଜାୟରା। ସେ ସିନେମା ଜଗତରୁ ଦୂରେଇ ରହିଥିବା ବେଳେ ଏବେ ସେ ତାଙ୍କ ବିବାହର ଫଟୋ ସେୟାର କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଜାୟରା ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ସୁନ୍ଦର ଫଟୋ ମଧ୍ୟ ସେୟାର କରି ବିବାହ କରିଥିବା ଖୁସି ଖବର ଦେଇଛନ୍ତି, ଯାହାପରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ବିବାହ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଜାୟରା ତାଙ୍କ ବିବାହ ଫଟୋରେ ତାଙ୍କର କିମ୍ବା ତାଙ୍କ ସ୍ୱାମୀଙ୍କ ମୁହଁ ଦେଖାଇ ନାହାନ୍ତି, କିନ୍ତୁ ସେମାନେ ବିବାହ ପ୍ରମାଣପତ୍ରରେ ସ୍ୱାକ୍ଷର କରୁଥିବାର ଦେଖାଯାଇଛି। ଏହି ଫଟୋଗୁଡ଼ିକରେ ଜାୟରାଙ୍କର ସୁନ୍ଦର ମେହେନ୍ଦି ଲଗାଇଥିବା ହାତ ତାଙ୍କ ବିବାହ ମୁଦି ସହ ଦେଖାଯାଉଛି। ତେବେ ଦ୍ୱିତୀୟ ଫଟୋରେ ଜାୟରା ତାଙ୍କ ସ୍ୱାମୀଙ୍କ ସହ ବସି କ୍ୟାମେରା ଆଡ଼କୁ ପଛପଟକୁ ଥିବା ନଜର ଆସୁଛନ୍ତି। ପ୍ରଥମ ଫଟୋରେ ସେ ନିକାହନାମାରେ ସ୍ୱାକ୍ଷର କରୁଥିବା ଦେଖାଯାଉଛି। ତେବେ ଜାୟରା ତାଙ୍କର ନୂତନ ଜୀବନ ଆରମ୍ଭ କରିଛନ୍ତି। ଜାୟରା ତାଙ୍କ ଜୀବନସାଥୀଙ୍କ ବିଷୟରେ କୌଣସି ବିବରଣୀ କରିନାହାନ୍ତି। ସେହି ପୋଷ୍ଟର କ୍ୟାପସନ୍ ଦେଇଛନ୍ତି, "କବୁଲ ହେ, କବୁଲ ହେ, କବୁଲ ହେ।" ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।